ଆସାମ ଜୋରହଟରେ ଭୟଙ୍କର ଅଗ୍ନିକାଣ୍ଡ। ଚୌକ ବଜାରରେ ଅଗ୍ନିକାଣ୍ଡ ଘଟି 100ରୁ ଅଧିକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ପ୍ରଥମେ ଏକ ଲୁଗା ଦୋକାନରେ ନିଆଁ ଲାଗିଥିଲା ଏବଂ 25ରୁ ଅଧିକ ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। କିନ୍ତୁ ନିଆଁ ଉପରେ ନିୟନ୍ତ୍ରଣ ରଖାଯାଇ ପାରିନଥିଲା। ହୁତୁ ହୁତୁ ହୋଇ ଜଳିଥିଲା ଦୋକାନଗୁଡ଼ିକ। ଏ ଅଗ୍ନିକାଣ୍ଡରେ 150ରୁ ଅଧିକ ଦୋକାନ ଜଳିଯାଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ପୋଲିସର ସୂଚନା ମୁତାବକ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ, ଏନେଇକି ସନ୍ଦେହ କରାଯାଉଛି। କିନ୍ତୁ ଘଟଣାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଅଗ୍ନିକାଣ୍ଡ ଘଟିବା ପୂର୍ବରୁ ମାଲିକ ଏବଂ କର୍ମଚାରୀମାନେ ଦୋକାନ ବନ୍ଦ କରି ଘରକୁ ଚାଲିଯାଇଥିଲେ। ଜଳିଯାଇଥିବା ଦୋକାନ ମଧ୍ୟରେ ଅଧିକାଂଶ କପଡ଼ା ଏବଂ ରାସନ ଦୋକାନ ଅଛି, ଯାହାଫଳରେ ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ଏବଂ ଏ ଅଗ୍ନିକାଣ୍ଡରେ ପ୍ରାୟତଃ 150ରୁ ଅଧିକ ଦୋକାନ ବର୍ତ୍ତମାନ ଧ୍ୱଂସାବଶେଷ ପାଲଟି ଯାଇଛି। ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି ଏ ସର୍ଟ ସର୍କିଟରୁ ହୋଇଥିବା ଅଗ୍ନିକାଣ୍ଡରୁ।
আৰু এটা নাজানো, তাতে আছে ক'ৰবাত চা।
2 ଘଣ୍ଟାର।